ଆଜିର ପ୍ରଥମ ପ୍ରଶ୍ନ, କେଉଁ ମନ୍ଦିର ଓଲଟା ନିର୍ମାଣ ହୋଇଅଛି? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି କୈଳାସ ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈଳାସ ମନ୍ଦିର। କୈଳାସ ମନ୍ଦିର ଓଲଟା ନିର୍ମାଣ ହୋଇଅଛି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଅମୃତଭଣ୍ଡା ସହିତ କ'ଣ ଖାଇଲେ ବିଷ ହୋଇଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ମାଛ, ଅପସନ୍ ସି ଦହି, ଅପସନ୍ ଡି ମହୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ଅମୃତଭଣ୍ଡା ସହିତ ଲେମ୍ବୁ ଖାଇଲେ ବିଷାକ୍ତ ହୋଇଯାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କେଉଁ ମାଛର ରକ୍ତ ବାହାରି ନଥାଏ? ଅପସନ୍ ଏ ସିଲ୍ ମାଛ, ଅପସନ୍ ବି କୁମ୍ଭୀର ବରଫ ମାଛ, ଅପସନ୍ ସି ତିମି ମାଛ, ଅପସନ୍ ଡି ସାର୍କ ମାଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର ବରଫ ମାଛ। କୁମ୍ଭୀର ବରଫ ମାଛର ରକ୍ତ ବାହାରି ନଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିର କାନ୍ଥରେ ଲଙ୍ଗଳା ମୂର୍ତ୍ତି ତିଆରି କରାଯାଇଛି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି କୈଳାସ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଣାର୍କ ମନ୍ଦିର। ଓଡ଼ିଶାର କୋଣାର୍କ ମନ୍ଦିର କାନ୍ଥରେ ଲଙ୍ଗଳା ମୂର୍ତ୍ତି ତିଆରି କରାଯାଇଛି। ଏବେ ଦେଖିବା ଶେଷ ପ୍ରଶ୍ନ, ବେସନ କେଉଁଥିରେ ତିଆରି କରାଯାଏ? ଅପସନ୍ ଏ ଚାଉଳ, ଅପସନ୍ ବି ଶୁଖିଲା ବୁଟ, ଅପସନ୍ ସି ଗହମ, ଅପସନ୍ ଡି ବାଦାମ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଖିଲା ବୁଟ। ଶୁଖିଲା ବୁଟରେ ବେସନ ତିଆରି କରାଯାଏ। ଆପଣଙ୍କ ମତରେ ସଠିକ୍ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।